ତ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର। ତ 19 ବର୍ଷର ସତ୍ତା ହେଲା ଶେଷ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ। ଆଉ ଦେଖିବାକୁ ମିଳିବ ନାହିଁ ଶିଖର ଧୱନକୁ ଇଣ୍ଟରନ୍ୟାସନାଲ୍ ସ୍କ୍ୱାଡ଼ରେ। ତ ମିଷ୍ଟର ଆଇସିସିକୁ ନା ହିଁ ମିଳିଲା ମୌକା ୱାର୍ଲଡ଼ କପ୍ ସ୍କ୍ୱାଡ଼ରେ, ନା ହିଁ ମିଳିଲା ମୌକା ଏସିଆନ୍ ଗେମ୍ସରେ। 2004 ଠାରୁ ଆରମ୍ଭ କରି 2019 ପର୍ଯ୍ୟନ୍ତ ବଡ଼ ବଡ଼ ଆଇସିସି ଇଭେଣ୍ଟରେ ମ୍ୟାନ୍ ଅଫ୍ the tournament ବନି ଆସିଥିବା କ୍ରିକେଟର ବହୁତ ଜଣଙ୍କର ଫେଭରେଟ୍। ତ ଶିଖର ଧୱନ ଜଣେ କେବଳ କ୍ରିକେଟର ନୁହନ୍ତି, ବରଂ ଗୋଟେ ଇମୋସନ୍। ତ 2004 ଅଣ୍ଡର 19 ୱାର୍ଲଡ଼ କପ୍ରେ ମ୍ୟାନ୍ ଅଫ୍ the tournament, 2013 champions ଟ୍ରଫିରେ man of the tournament, 2015 world କପ୍ରେ ସର୍ବାଧିକ ରନ୍ କରିଥିଲେ, 2017 ଚାମ୍ପିୟନ୍ସ ଟ୍ରଫିରେ ସର୍ବାଧିକ ରନ୍ କରିଥିଲେ। ତ ଯେଉଁଠି ବଡ଼ ବଡ଼ ଦିଗ୍ଗଜ ଖେଳାଳି ନିରାଶ ହୁଅନ୍ତି ଆଉ ଫ୍ଲପ୍ ମାରନ୍ତି, ସେଇଠି ଶିଖର ଧୱନ ନିଜର ଚମକ ଦେଖାଉଥିଲେ। ତ ଭଙ୍ଗା ଆଙ୍ଗୁଳିରେ ଅଷ୍ଟ୍ରେଲିଆ ସହ ଶତକ ବନେଇଥିଲେ। କଥା ହେଉ କି ଟିମ୍ର କି କଥା ହେଉ କ୍ରିକେଟର, ସମସ୍ତଙ୍କୁ ସହଯୋଗ କରୁଥିଲେ ଶିଖର ଧୱନ। ସର୍ବଶ୍ରେଷ୍ଠ ଖେଳାଳି ଭିତରୁ ଜଣେ ଶିଖର ଧୱନ। ଗବ୍ବର ନାମରେ ବେଶ ପରିଚିତ ଶିଖର ଧୱନ। 2021ରେ ସମ୍ମାନୀୟ ଅର୍ଜୁନ ପୁରସ୍କାର ପାଇଥିଲେ ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଠାରୁ। ତ ଭାରତୀୟ ଟିମ୍ରେ ନିଜ ଅମୂଲ୍ୟ ଯୋଗଦାନ ପାଇଁ ପୁରସ୍କୃତ ହୋଇଥିଲେ। କିନ୍ତୁ 2019 ୱାର୍ଲଡ଼ କପ୍ରେ ଗୋଟେ ମ୍ୟାଚ୍ରେ ଆଙ୍ଗୁଳି ଫ୍ରାକ୍ଚର ହୋଇଯାଇଥିଲା ଶିଖର ଧୱନଙ୍କର ଆଉ ୱାର୍ଲଡ଼ କପ୍ ଅଧାରୁ ବାଦ ପଡ଼ିଲେ। ତାପରେ ବେଶୀ ମୌକା ମିଳିଲା ନାହିଁ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ। କେବଳ ଆଇପିଏଲ୍ ପଞ୍ଜାବ ଟିମ୍ରୁ ଶିଖର ଧୱନ ଖେଳୁଛନ୍ତି ଆଉ ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି। ତ ଶିଖର ଧୱନ ଟ୍ୱିଟ୍ ମଧ୍ୟ କରିଛନ୍ତି ଏଇ ଭିତରେ ଆଉ ଶୁଭେଚ୍ଛା ଜଣାଇଛନ୍ତି ୱାର୍ଲଡ଼ କପ୍ ସ୍କ୍ୱାଡ଼ରେ ଯେଉଁ ଯେଉଁ ଖେଳାଳିମାନଙ୍କୁ ଚୟନ କରାହେଇଛି। ତ କହିଛନ୍ତି, ୱାର୍ଲଡ଼ କପ୍ ନିହାତି ଜିତିବା ଦରକାର। ତ ଶିଖର ଧୱନ ବିନା ୟା ଶିଖର ଧୱନ ସହିତ, ତ ୱାର୍ଲଡ଼ କପ୍ ଜିତିବାଟା ହେଉଛି ମେନ୍ କଥା। ଦର୍ଶକ ବନ୍ଧୁମାନେ, ଏତିକି ଥିଲା ଶିଖର ଧୱନଙ୍କ ଉପରେ। ତ ଆପଣମାନେ ଯଦି ଶିଖର ଧୱନଙ୍କ ଜଣେ ଫ୍ୟାନ୍ ହୋଇଥିବେ, ତ ନିଜର ମନ୍ତବ୍ୟ ଦେଇ କମେଣ୍ଟ କରିଦେବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ। ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।